ଆଇନରେ ପରିଣତ ହେଲା ଦିଲ୍ଲୀ ବିଲ୍। ଦିଲ୍ଲୀ ସେବା ବିଲ୍କୁ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ଏନେଇ ସରକାର ଜାରି କରିଛନ୍ତି ଅଧିସୂଚନା। ଆଇନରେ ପରିଣତ ହେଲା ଦିଲ୍ଲୀ ସେବା ଅଧିନିୟମ। ଏହି ବିଲ୍କୁ ମିଳିଛି ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଭାରତ ସରକାର ଏନେଇ ଅଧିସୂଚନା ଜାରି କରିଛନ୍ତି। ସଂସଦରେ ଉଭୟ ଗୃହରେ ଏହା ପାରିତ ହେବା ପରେ ରାଷ୍ଟ୍ରପତି ଦିଲ୍ଲୀ ସେବା ବିଲ୍କୁ ନିଜର ସମ୍ମତି ପ୍ରଦାନ କରିଛନ୍ତି। ଏହା ସହିତ ମେ 19ରେ ଜାରି କରାଯାଇଥିବା ନିୟମ ବର୍ତ୍ତମାନ ଏକ ଆଇନରେ ପରିଣତ ହୋଇଛି। ପୂର୍ବରୁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଏହି ନିୟମକୁ ଚ୍ୟାଲେଞ୍ଜ କରିଥିଲେ। ବର୍ତ୍ତମାନ ସଂଶୋଧିତ ଆଇନକୁ ଚ୍ୟାଲେଞ୍ଜ କରିବେ। ସଂସଦର ମୌସୁମୀ ଅଧିବେଶନରେ ଦିଲ୍ଲୀ ସେବା ବିଲ୍ ଆଗତ କରାଯାଇଥିଲା। ଏହି ବିଲ୍ ଲୋକସଭାରେ 3 ଅଗଷ୍ଟରେ ପାରିତ ହୋଇଥିଲା। ଲୋକସଭାରେ ସଂଖ୍ୟାଗରିଷ୍ଠତା ହେତୁ ଏହି ବିଲ୍ କେନ୍ଦ୍ରରେ ପାରିତ ହେବାରେ କିଛି ଅସୁବିଧା ହୋଇଥିଲା। ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା କମ୍ ଥିଲା ଏବଂ ଏହାକୁ ପାସ୍ କରିବା ପାଇଁ ଏକ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସରକାର ସେଠାରେ ମଧ୍ୟ ସଫଳତା ପାଇଲେ। ଅଗଷ୍ଟ 7ରେ ବିଲ୍ ଉଭୟ ଗୃହ ଦ୍ୱାରା ପାରିତ ହୋଇଥିଲା। ଦିଲ୍ଲୀ ସେବା ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ଦେବା ପରେ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ଅଧିନିୟମ 2023କୁ ଲାଗୁ କରିବାକୁ ନୋଟିଫିକେସନ ଜାରି କରିଥିବା ସୂଚନା ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇବା ପରେ ଦିଲ୍ଲୀ ସେବା ଅଧିନିୟମ ସମେତ ସଂସଦର ମୌସୁମୀ ଅଧିବେଶନରେ ପାରିତ ହୋଇଥିବା ଚାରିଟି ଚିଠା ଆଇନରେ ପରିଣତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିବା ବାକି ତିନିଟି ଚିଠା ବା ବିଲ୍ ମଧ୍ୟରେ ରହିଛି Digital Personal Data Protection Bill, the Registration of Births and Death Bill, ଜନବିଶ୍ୱାସ ବିଲ୍ ଏବଂ Government of National Capital Territory of Delhi Bill। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇବା ପରେ ଏସବୁ ଏବେ ଆଇନରେ ପରିଣତ ହୋଇଛି। ସ୍ୱାକ୍ଷରିତ ହୋଇ ଆଇନରେ ପରିଣତ ହୋଇଥିବା ବିଲ୍ଗୁଡ଼ିକ ମଧ୍ୟରୁ ଅନ୍ୟୁନ ଦୁଇଟି ବିଲ୍କୁ ବିରୋଧୀ ଦଳ ତୀବ୍ର ବିରୋଧ କରୁଥିଲେ। ସେଥିରୁ ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ରାଜ୍ୟସଭାରେ ବିଭାଜନ ସୃଷ୍ଟି କରିଥିଲା। ଏହା ଉପରେ ହୋଇଥିବା ଭୋଟରେ ଶାସକ ଦଳ ମେଣ୍ଟ 131 ଜଣ ସଦସ୍ୟଙ୍କ ସମର୍ଥନ ପାଇଥିବା ବେଳେ 102 ସାଂସଦ ଏହାର ବିରୋଧରେ ଭୋଟ ଦେଇଥିଲେ। Bureau report, Rising Odisha.